ବଢ଼ିଲା ଲୁଙ୍ଗି ଯୁଦ୍ଧ, ପିଟାପିଟି ହେଲେ ନେତା। ଶଙ୍ଖ ଭବନରେ ସୁଟିଂ ହେଲା ତାମିଲ ସିନେମା। ଲୁଙ୍ଗି କାହାର, ଓଡ଼ିଶାର ନା ତାମିଲନାଡୁର? ନବୀନଙ୍କ ଲୁଙ୍ଗି ପାଇଁ ଚିରାଚିରି ବିଜେପି ବିଜେଡି। ଲୁଙ୍ଗି ୱାର ଜୋନରେ ବମ୍ ଫିଙ୍ଗିଲେ ଧର୍ମେନ୍ଦ୍ର। ବଦଳି ଯାଇଛି ବିଜେଡି ନେତାଙ୍କ ବେଶଭୂଷା। ବଢୁଛି ତାମିଲନାଡୁ, ଶେଷ ହେଉଛି ଓଡ଼ିଶା। ପ୍ରଥମେ କଳଙ୍କିତ ଓଡ଼ିଆ ଭାଷା, ପରେ ବେଶଭୂଷା। ଓଡ଼ିଆ ଅସ୍ମିତାକୁ ନେଇ ତର୍କ ବିତର୍କ ଭିତରେ ବିଜେଡି ନେତାଙ୍କର ଏମିତି ଦକ୍ଷିଣୀ ଷ୍ଟାଇଲରେ ଲୁଙ୍ଗି ପିନ୍ଧାକୁ ନେଇ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ପ୍ରଥମେ ନବୀନଙ୍କୁ ଲୁଙ୍ଗି ପିନ୍ଧାଇ ଶଙ୍ଖ ଧରାଇଲେ, ଆଉ ତାପରେ ବିଜେଡି ନେତାମାନେ ଲୁଙ୍ଗି ପିନ୍ଧି ସାମ୍ବାଦିକ ସମ୍ମିଳନୀ କଲେ। ଓଡ଼ିଆମାନେ ଲୁଙ୍ଗି ପିନ୍ଧନ୍ତି, କିନ୍ତୁ ତାହା ସାଧାରଣତଃ ଘରୋଇ ଓ ବ୍ୟକ୍ତିଗତ ଜୀବନରେ ସୀମିତ ଥାଏ। ଉତ୍ସବ ଯାନିଯାତ୍ରାକୁ ଯିବାବେଳେ ଲୋକେ ଲୁଙ୍ଗି ପିନ୍ଧନ୍ତି ନାହିଁ। କିନ୍ତୁ ଦକ୍ଷିଣରେ କିଛି ରାଜ୍ୟ ଅଛି ଯେଉଁଠି ଲୁଙ୍ଗି ଲୋକଙ୍କର ପାରମ୍ପରିକ ଉତ୍ସବୀୟ ପରିଧାନ। ଏଣୁ ପ୍ରଶ୍ନ ଉଠୁଛି, ଓଡ଼ିଆ ହୋଇ ବିଜେଡି ନେତାମାନେ ଏଭଳି ଶୈଳୀରେ ଲୁଙ୍ଗି ପିନ୍ଧି ରାଜନୈତିକ ପ୍ରଚାର କରିବା କେତେ ଯଥାର୍ଥ? ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ କରିଥିବା ପ୍ରଶ୍ନ ସମ୍ପୂର୍ଣ୍ଣ ଭୁଲ ନୁହେଁ, କାହିଁକି ନା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବାରମ୍ବାର ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ଜଣେ ଓଡ଼ିଆ ଭାବରେ ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରିବା ଯୁକ୍ତିଯୁକ୍ତ। ହେଲେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ବିଜେଡି ମହଲରେ କମ୍ପନ ସୃଷ୍ଟି ହୋଇଛି, ଯାହାଦ୍ୱାରା ନବୀନଙ୍କ ପରେ ଜଣକ ପରେ ଜଣେ ବିଜେଡି ନେତା ଲୁଙ୍ଗି ପିନ୍ଧି ପ୍ରେସ୍ ମିଟ୍ କରି ବିଜେପିକୁ ଜବାବ ଦେବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ବିଜେଡି ବିଜେପି ମଧ୍ୟରେ ଲାଗିଥିବା ଲୁଙ୍ଗି ଯୁଦ୍ଧ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।